ସରିଲା ପ୍ରଚାର, ଏଥର ଅନ୍ଧାରୀ ବିଜେ। ଉପନିର୍ବାଚନ ପ୍ରଚାରର ଶେଷ ଦିନରେ ଆଜି ମାଳମାଳ ନେତା ଓ କର୍ମୀ ପିପିଲିର ଗାଁ ଗାଁ ବୁଲି ଭୋଟରକୁ ମନେଇବାରେ କସରତ କରିଛନ୍ତି। ଗାଁ ଦାଣ୍ଡରେ ଦେଖିବାକୁ ମିଳିଛି ତିନି ଦଳର ହେଭିୱେଟ୍ ନେତାଙ୍କୁ। ପ୍ରାର୍ଥୀମାନେ ମଧ୍ୟ ଘର ଘର ବୁଲି ସେମାନଙ୍କ ସପକ୍ଷରେ ଭୋଟ ମାଗିଛନ୍ତି। ଆସନ୍ତା 30 ତାରିଖ ଏଠାରେ ଭୋଟ ପଡ଼ିବ ଓ ଅକ୍ଟୋବର 3ରେ ବାହାରିବ ଫଳ। ଉପନିର୍ବାଚନ ପ୍ରଚାରର ଶେଷ ଦିନରେ କମ୍ପିଛି ପିପିଲି ବିଧାନସଭା କ୍ଷେତ୍ରର ଗାଁ ଗଣ୍ଡା। ତିନି ପ୍ରମୁଖ ଦଳର ମାଳମାଳ ନେତା ଓ କର୍ମୀ ପ୍ରାର୍ଥୀଙ୍କ ସହ ସାମିଲ ହୋଇଛନ୍ତି କ୍ୟାମ୍ପିଂରେ। ବିଜେଡି ପ୍ରଚାର ମଇଦାନରେ ରାଜ୍ୟସଭା ସାଂସଦ ମୁନା ଖାଁଙ୍କୁ ଓହ୍ଲାଇ ସଂଖ୍ୟାଲଘୁ ଭୋଟ ହାତେଇବା ପ୍ରୟାସ କରିଛି। ସେହିପରି ମନ୍ତ୍ରୀ ସମୀର ରଞ୍ଜନ ଦାସ ତେଇଶପୁରରେ ପଦଯାତ୍ରା କରିଛନ୍ତି। ତେଣେ ଡେଲାଙ୍ଗର ବିଭିନ୍ନ ପଞ୍ଚାୟତ ବୁଲିଛନ୍ତି ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି, ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ବିଧାୟକ ବ୍ୟୋମକେଶ ରାୟ, ଚିନ୍ମୟ ସାହୁ ଓ ପ୍ରଭାତ ବିଶ୍ୱାଳ। ବିଜେଡିର ସମସ୍ତ ନେତା ପୁଣି ଥରେ ପିପିଲିରେ ଶଙ୍ଖଧ୍ୱନିର ଦାବି କରିଛନ୍ତି। ସେପଟେ ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ପିପିଲି ଏନ୍ଏସିରେ ପଦଯାତ୍ରା କରି ସେ ଦଳୀୟ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ସପକ୍ଷରେ ଭୋଟ ମାଗିଛନ୍ତି। ସେହିପରି ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଯଶୁଆପୁର, ସହଜପୁର ଓ କଣ୍ଟି ଅଞ୍ଚଳ ବୁଲିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ପାଇଁ ବିଧାୟକ ସୁରେଶ କୁମାର ରାଉତରାୟ ଓ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ପିପିଲି ଓ ଡେଲାଙ୍ଗର ବିଭିନ୍ନ ପଞ୍ଚାୟତ ବୁଲି ଭୋଟ ଭିକ୍ଷା କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ଡେଲାଙ୍ଗ, ଗୋରାଡିଆ, ସାଉରିଆ, ଗୋଡ଼ିପୁଟ, ମାଟିଆପଡ଼ା ଓ ରେଙ୍ଗୋଳ ବୁଲି ଭୋଟରକୁ ମନାଇବାର ଶେଷ ପ୍ରୟାସ କରିଛନ୍ତି।
ସମସ୍ତେ ଆସିକି ଆଶୀର୍ବାଦ ଦଉଛନ୍ତି। ବିଶ୍ୱାସ ଅଛି ବିଜୁ ଜନତା ଦଳ ଉପରେ, ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଉପରେ। ସେଇ ଯେଉଁ ଭଲ ପାଇବା ଥିଲା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ, ସେ ଭଲ ପାଇବା ମିଳୁଛି ଏବଂ ଯେତେ ଦୂର ମୋର ବିଶ୍ୱାସ ଅଛି, ଏନ୍ଏସିରେ ବିଜୁ ଜନତା ଦଳ ବହୁ ଭୋଟରେ ଆଗୁଆ ରହିବ।
ତାହେଲେ ମୋଦିଜୀଙ୍କ ଦଳକୁ ଆଶୀର୍ବାଦ ଦିଅନ୍ତୁ, ଆଶ୍ରିତ ବାବୁକୁ ଆଶୀର୍ବାଦ ଦିଅନ୍ତୁ। ଆଉ ଆଜି ଯୋଉ ପ୍ରକାର ଉତ୍ସାହ ଅଛି, ଯୋଉ ପ୍ରକାର ଉଦ୍ଦୀପନା ଅଛି, ଯୋଉ ପ୍ରକାର ସକାରାତ୍ମକ ବାତାବରଣ ଅଛି, ମୁଁ ବହୁତ ବିନମ୍ରତା ସହିତ କିନ୍ତୁ ଆତ୍ମବିଶ୍ୱାସ ସହିତ କହିବି ଯେ ନିଶ୍ଚିତ ଭାବରେ ଆଶ୍ରିତ ବାବୁ ସମସ୍ତଙ୍କର ଆଶୀର୍ବାଦ ପାଇବେ।
ଯେଉଁ ପ୍ରଚାର ଚାଲିଛି, ଆମେ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ମାନିକିରି କରୁଛୁ, ଲୋକଙ୍କର ଭଲ ରେସ୍ପନ୍ସ ରହୁଛି ଏବଂ ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ଡେଲାଙ୍ଗ ପିପିଲିର ସ୍ଥାନୀୟ ମୁଦ୍ଦା ଏବଂ ଯେଉଁଟା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ଅବହେଳା ହେଇଛି ସେ ସମ୍ପର୍କରେ।